ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଜଗତସିଂହପୁରେ ଋଣ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗ।
ଜଗତସିଂହପୁର ଜିଲ୍ଲା ଏରସମା ସମବାୟ ସମିତି ଅଧୀନସ୍ଥ ଜପା ସେବା ସମବାୟ ସମିତିର ସମ୍ପାଦକ ତୀର୍ଥ ସମ୍ପଦ ଗୋଛାୟତ ନାଁରେ ଜପା ପଞ୍ଚାୟତର ଧୋବେଇ ସୁନାଡ଼ିଆ ଝାଟିପାରି ଗ୍ରାମର 50 ଉର୍ଦ୍ଧ୍ୱରୁ ମହିଳା ଅଭିଯୋଗ କରିବା ସହ ଜପା ସେବା ସମବାୟ ସମିତି କାର୍ଯ୍ୟାଳୟ ତାଲା ପକାଇଥିଲେ। ସମ୍ପାଦକ ଗୋଛାୟତ ଅଞ୍ଚଳରେ ଶତାଧିକ ମହିଳାଙ୍କୁ ଋଣ ଦେବାକୁ କହି ସେମାନଙ୍କଠାରୁ 1250 ଟଙ୍କା ଲେଖାଏଁ ନେଇଥିବା ଅଭିଯୋଗ ହୋଇଛି। 1225 ଟଙ୍କା ଲେଖାଏଁ ନେଇଛନ୍ତି। 7 ମାସ ହେଲା ମହିଳାମାନଙ୍କୁ ଋଣ ନ ଦେଇ ସେମାନଙ୍କୁ ଆଜିକାଲି କହି ଠକି ଚାଲିଛନ୍ତି। ବାରମ୍ବାର ମହିଳାମାନେ ସମିତିକୁ ଆସି ଫେରିବାରୁ 50ରୁ ଉର୍ଦ୍ଧ୍ୱ ମହିଳା ଓ ପଞ୍ଚାୟତର ପୁରୁଷମାନେ ଏକତ୍ରିତ ହୋଇ ସମାଜ ସେବକ ନିରାକାର ସ୍ୱାଇଁ ନେତୃତ୍ୱରେ ଜପା ସେବା ସମବାୟ ସମିତି କାର୍ଯ୍ୟାଳୟକୁ ଆସି ସମବାୟ କର୍ମୀମାନଙ୍କୁ ବାହାର କରି ତାଲା ପକାଇ ଧାରଣା ଦେଇଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ ତପନ କୁମାର ଗୋଛାୟତ, ଏରସମା ସମବାୟ ବ୍ୟାଙ୍କର ମ୍ୟାନେଜର ଫକୀର ଚରଣ ସ୍ୱାଇଁ ସହ ଜପା ସେବା ସମବାୟ ସମିତିର ସଭାପତି ପହଞ୍ଚି ବୁଝାଇବା ପରେ ଏବଂ ଏହାର ସମାଧାନ 3 ଦିନ ଭିତରେ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଓହରି କାର୍ଯ୍ୟାଳୟ ତାଲା ଖୋଲିଥିଲେ।
କ'ଣ କହିବି, ଖଜୁରୀ ଗଛରେ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ସୋସାଇଟିରେ ଆଜି ପ୍ରତିବାଦ ହେଉନି। ସୋସାଇଟି ଯେବେଠାରୁ ଏଇ ଯେଉଁ ବୋର୍ଡ଼ ଗଠିତ ହେଇଛି, ଗଠିତ ହେଲା ଦିନୁ ବିଭିନ୍ନ ସିଷ୍ଟମରେ ଏଠି ଆମେ ପ୍ରତିବାଦ କରିଛୁ। ପ୍ରତିବାଦ କଲା ସତ୍ତ୍ୱେ ବି ତାର କିଛି ଫଳ ମିଳେନି। ପ୍ରତ୍ୟେକ ଗ୍ରିଭାନ୍ସ ଆମେ ଏଆର୍କୁ ଦେଇଛୁ, ରେଜିଷ୍ଟରକୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ, କିନ୍ତୁ ତାର କିଛି ଫଳ ମିଳେନି। ଯେତେବେଳେ ଦୁଇ ପଞ୍ଚାୟତର ସରପଞ୍ଚ, ଏ ଯେଉଁ ସୋସାଇଟିଟା ହେଇଛି, କେବଳ ଜପା ପଞ୍ଚାୟତ ନୁହଁ, ପଲ୍ଲୀକଣ୍ଟା ଜପା ପଞ୍ଚାୟତର ଦୁଇଟା ପଞ୍ଚାୟତକୁ ନେଇ ସୋସାଇଟି ଗଠିତ ହେଇଛି। ଦୁଇ ପଞ୍ଚାୟତର ସରପଞ୍ଚ ଆମେ ଲିଖିତ ଭାବେ ମେମୋରାଣ୍ଡମ୍ ହଜାର ଲୋକଙ୍କର ଦସ୍ତଖତ କରି ଯେ ରେଜିଷ୍ଟର ତାଙ୍କୁ ଦେଇଛୁ, ସମସ୍ତଙ୍କୁ ଅବଗତ କରେଇଛୁ, ବିଭାଗୀୟ ମନ୍ତ୍ରୀଙ୍କୁ ଅବଗତ କରେଇଛୁ। ତାହେଲେ କାର୍ଯ୍ୟାନୁଷ୍ଠାନ ନହେଲା, ଏ ଘଟଣା ଘଟିବା କିଛି ଏତେ ବଡ଼ କଥା ନୁହଁ। ଆହୁରି କେତେ ଘଟଣା ଏଠି ଘଟିପାରେ।
ଜପା ସମବାୟ ସମିତିର ଲୋନ୍ ଦେବା ପାଇଁ କହିକିରି ବହୁତ ପଇସା ଠକେଇ କରି ନେଇଛନ୍ତି। ଆମେ ସେଥିପାଇଁ ବହୁତ ଥର ଆସିଲୁଣୁ, କିଛି ମାନେ ତାଙ୍କଠୁ କିଛି ସହାନୁଭୂତି ପାଇଲୁନୁ ବୋଲି ଆଜି ଆସିକିରି କହିଥିଲେ ତ ମେମ୍ବର ଫିସ୍ 1200 ଟଙ୍କା ଆଉ ଡିପୋଜିଟ୍ ପାଇଁ 500 ଟଙ୍କା, 1700 ଟଙ୍କା, କିନ୍ତୁ ଆକାଉଣ୍ଟ।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉଦଳାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଦେଖାଦେଇଛି ବିକ୍ଷୋଭ।
ବେକାର ଯୁବକମାନଙ୍କୁ ନିଯୁକ୍ତି ଦେବା ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନିଯୁକ୍ତି ଆଳରେ ବେକାର ଯୁବକ ଯୁବତୀ ସୃଷ୍ଟି କରିବାରେ ରାଜ୍ୟ ସରକାର ମୁଖ୍ୟ ବୋଲି ଅଭିଯୋଗ କରି ଆଜି ଉଦଳାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ତାଲାପକା ଅଭିଯାନ କରାଯାଇଛି। ସାରା ରାଜ୍ୟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟାଳୟ ପକ୍ଷରୁ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଦାନ କରାଯାଉନାହିଁ, ବରଂ ଏହି ଏକ୍ସଚେଞ୍ଜ ଜରିଆରେ ଯୁବକ ଯୁବତୀଙ୍କୁ ବେକାର କରାଯାଉଛି ବୋଲି ବିଜେପି ଅଭିଯୋଗ କରିଛି। ଯାହାକୁ ଆଧାର କରି ଆଜି ସାରା ରାଜ୍ୟରେ ବିଜେପି ପକ୍ଷରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ସମ୍ମୁଖରେ ତାଲାପକା ଅଭିଯାନ ଚାଲିଥିବା ବେଳେ ଉଦଳାରେ ମଧ୍ୟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ସମ୍ମୁଖରେ ତାଲାପକା ଅଭିଯାନ କରାଯାଇଛି। ଯାହାକୁ ନେଇ ସ୍ଥାନୀୟ ବିଜେପି ଏବଂ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନେ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ବା ତାଲାପକା ଅଭିଯାନରେ ବିଜେପି ଯୁବ ମୋର୍ଚ୍ଚାର ସମସ୍ତ କର୍ମୀ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର। ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ବୁଲୁ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୋଟେଚାପୁର ଗ୍ରାମ ପଞ୍ଚାୟତ ଏବଂ ଜୁରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲପଦାରୁ ବିଜୟ କୁମାର ସାମଲ।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି। ଏହି ଅଂଶ ଏହି ପର୍ଯ୍ୟ।
ଗ୍ରାମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଖୁଣ୍ଟାରେ ଡାହାଣୀ ସନ୍ଦେହରେ ମହିଳାଙ୍କ ପ୍ରତି କରାଯାଇଛି ର୍ଦୁବ୍ୟବହାର।
ଡାହାଣୀ ସନ୍ଦେହରେ ଜଣେ ମହିଳାଙ୍କୁ ନିର୍ଘାତ ମାଡ଼ ମାରିଛନ୍ତି ତାଙ୍କ ପଡ଼ୋଶୀ। ଏହି ଘଟଣାକୁ ନେଇ ପୋଲିସ ନିକଟରେ 3 ଦିନ ପୂର୍ବେ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ ଆଜି ଘଟଣା ନେଇ ଏକ ମାମଲା ରୁଜୁ କରିଛି। ଏହା ସହିତ ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା କିରିକିଚିଆ ଗ୍ରାମରେ। ଖୁଣ୍ଟା ଥାନା କିରିକିଚିଆ ଗ୍ରାମର ଜଣେ ମହିଳା ଗତ ଶନିବାର ଦିନ ନିଜ ବାଡ଼ିରେ କାମ କରୁଥିଲେ। ଏହି ସମୟରେ ପଡ଼ିଶା ଘରର ବାବୁ ବେହେରା, ତାଙ୍କ ସ୍ତ୍ରୀ ଏବଂ ଝିଅ ଆସି ମହିଳା ଜଣଙ୍କୁ ଡାହାଣୀ କହି ନିର୍ଘାତ ମାଡ଼ ମାରିଥିଲେ, ଯାହାକି ବାବୁ ବେହେରାର ପୁଅକୁ ଜ୍ୱର ଲାଗି ରହିଥିବାରୁ ମହିଳା ଜଣକ ଡାହାଣୀ ସାଜି ଏପରି କରୁଥିବା କହି ବାବୁ ବେହେରା ମହିଳା ଜଣଙ୍କୁ ନିର୍ଘାତ ମାଡ଼ ମାରିଥିଲେ। ଏହି ମାଡ଼ରେ ମହିଳା ଜଣଙ୍କର ମୁଣ୍ଡ, ହାତ ଏବଂ କାନ୍ଧରେ ଗଭୀର ଆଘାତ ଲାଗିଥିଲା। ପରେ ଏହି ଘଟଣାକୁ ନେଇ ମହିଳା ଜଣକ ଗତ 3 ତାରିଖ ଦିନ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଥାନାରେ ଏହି ଘଟଣା କୌଣସି ମାମଲା ରୁଜୁ କରାଯାଇନଥିବା ବେଳେ ଏହାକୁ ସମାଧାନ କରିଦେବାକୁ ପ୍ରୟାସ କରିଥିଲେ। ହେଲେ ଘଟଣାର 3 ଦିନ ପରେ ଆଜି ଏନେଇ ଖୁଣ୍ଟା ଥାନାରେ ଏକ ମାମଲା ରୁଜୁ କରିଛି। ଏହା ସହିତ ମାଡ଼ ମାରିଥିବା ବାବୁ ବେହେରାକୁ ଥାନାରେ ଅଟକ ମଧ୍ୟ ରଖିଛନ୍ତି। ତେବେ ଏହି ଘଟଣା ବାବଦରେ ଖୁଣ୍ଟା ଥାନା ଅଧିକାରୀ କିମ୍ବା ଉପଖଣ୍ଡ ପୋଲିସ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କପ୍ତିପଦାରେ ଶତାଧିକ ମହିଳା ଓ ପୁରୁଷଙ୍କ ଦ୍ୱାରା ଦେଖାଦେଇଛି ରାଲି।
ଗ୍ରାମରେ ଜାହିରା ସ୍ଥାପନ ଦାବିରେ ଆଜି ଶତାଧିକ ମହିଳା ପୁରୁଷ ବିକ୍ଷୋଭ କରିବା ସହିତ ରାଲି କରିଛନ୍ତି। ଏହା ସହିତ ଜାହିରା ସ୍ଥାପନ ନେଇ ଏକ ସ୍ମାରକପତ୍ର ପ୍ରକଳ୍ପ ପ୍ରଶାସନକୁ ପ୍ରଦାନ ମଧ୍ୟ କରିଛନ୍ତି। କପ୍ତିପଦା ବ୍ଲକ ଅଧୀନ ଲାବଣ୍ୟଦେଇପୁର ପଞ୍ଚାୟତ କଟୁରିଆ ଧନଚତୁରୀ ହୁଡ଼ିସାହି ଗ୍ରାମବାସୀମାନେ ଗ୍ରାମରେ ଜାହିରା ସ୍ଥାପନ ଦାବି ନେଇ ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ରାଲିରେ ବଜାର ପରିକ୍ରମା କରିବା ସହିତ ITDA କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ଗ୍ରାମରେ ଜାହିରା ସ୍ଥାପନ କରିବା ଦାବି ନେଇ ପ୍ରକଳ୍ପ ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଲାବଣ୍ୟଦେଇପୁର ଗ୍ରାମରେ ଏକ ଜାହିରା ପୀଠ ଥିବା ବେଳେ ସେଠାରେ ଏକ କନ୍ୟା ଆଶ୍ରମ ନିର୍ମାଣ କରାଯାଇଛି, ଯାହାଦ୍ୱାରା ଜାହିରା ପୀଠରେ ଥିବା 400ରୁ ଅଧିକ ଗଛ କାଟି ଦିଆଯାଇଥିବା ବେଳେ ତତ୍ପରେ ସେଠାରେ ଏକ ଜାହିରା ସ୍ଥାପନ କରାଯିବା ନେଇ ସ୍ଥାନୀୟ ITDA ପକ୍ଷରୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଆଜିକୁ 8 ବର୍ଷ ହେବ ଏହି ପ୍ରତିଶ୍ରୁତି ଦିଆଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଜାହିରା ସ୍ଥାପନ ହେଉନାହିଁ, ଯାହାକୁ ନେଇ ଆଜି 3 ଗୋଟି ଗ୍ରାମର ଶତାଧିକ ମହିଳା ପୁରୁଷ ଓ ବିରାଟ ରାଲିରେ ବଜାର ପରିକ୍ରମା କରିବା ସହିତ ITDA କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବୁଢାବୁଢୀ ଘାଟିରେ ବାଇକ୍ ଦୁର୍ଘଟଣା, 2 ଗୁରୁତର।
ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାର ବୁଢାବୁଢୀ ଘାଟିରେ ଆଜି ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ ନରସିଂହପୁର ବ୍ଲକ ଅନ୍ତର୍ଗତ ଦେବୀଭୂଇଁ ପଞ୍ଚାୟତ ସ୍ଥିତ ନୂଆଗଡ଼ ଗ୍ରାମରେ ସଦାଶିବ ନାୟକ ଦୋକାନ ସଉଦା କିଣିବା ପାଇଁ ବାଇକ୍ରେ ନରସିଂହପୁର ଆସିଥିବା ସମୟରେ ନରସିଂହପୁର ବ୍ଲକ ଅନ୍ତର୍ଗତ ଜୟମଙ୍ଗଳ ପଞ୍ଚାୟତ ନୂଆପଲ୍ଲୀ ଗ୍ରାମର ତ୍ରିଲୋଚନ ବେହେରା ଏକ ସିଡି ଡିଲକ୍ସ ବାଇକ୍ରେ ଯାଉଥିବା ସମୟରେ ଦିନ ପ୍ରାୟ 1 ସମୟରେ ବୁଢାବୁଢୀ ଘାଟିରେ ପ୍ରଥମ ବାଙ୍କରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଉଭୟଙ୍କୁ 108 ଆମ୍ବୁଲାନ୍ସରେ ପ୍ରଥମେ ନରସିଂହପୁର ମେଡିକାଲକୁ ଆଣିଥିଲେ। ସେମାନଙ୍କୁ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ନରସିଂହପୁର ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।